କେଉଁଝରିଆ। ଏ କଡ଼େଇରେ କ'ଣ ଅଛି? ହଁ, ଖାଲି କଡ଼େଇଟା। ମୁଁ ଭାବୁଥିଲି ସକାଳର ଶାଗ ଭଜା ଥିବ, ଆଉ ପୁରା ଖାଲି ହେଇଯାଇଛି। ତ ସାଙ୍ଗମାନେ, ରହିଲି, ଗୁଡ଼୍ ନାଇଟ୍ ଆଡ଼ଭାନ୍ସ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ରିଲ୍ସ ବନାଉଛି ଆଉ କେମିତି ରିଲ୍ସ ବନାଉଛି। ସେ ଲୋକେସନ୍ଟା ଆଜି ମୁଁ ଦେଖେଇଦେବି। ତ ସେ ଲୋକେସନ୍ଟା ବେଶୀ ଦୂରିଆ ବି ନାହିଁ, ଏଇ ପାଖରେ ନି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ଲାଇଟ୍। ଆପଣମାନେ ଦେଖିଥିବେ ଏଇ ରିଙ୍ଗ ଲାଇଟ୍ଟା, ମାନେ ଏଠି ମୁଁ ରଖିଦେଇଛି। ତ ରଖିଦେଇକି ରିଲ୍ସ ବନାଉଥିଲି ଜଷ୍ଟ ଏବେ। ତ ମୁଁ ତାପରେ ବ୍ଲଗ୍ ଗୋଟେ କରିଦିଏ ବୋଲି ଭାବିଲି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡଟା। ତ ଏଇଟା ହେଉଛି ବ୍ଲାକ୍ କପଡ଼ା ସ୍କ୍ରିନ୍, ଏଇଟା କୁହାଯାଏ ସ୍କ୍ରିନ୍। ତ ରିଲ୍ସ ବନେଇଲା ବେଳେ ଯଦି ଗରମ ଗୁରାମ ଲାଗେ ନା, ତାହେଲେ ଦେଖନ୍ତୁ ଏପଟେ ଫ୍ୟାନ୍ଟା ବି ଲାଗିଛି। ତ ସୁଇଚ୍ ବୋର୍ଡ଼ ଏପଟେ ପାଖରେ ଲଗେଇଛୁ ଆଉ ମୋର ଫୋନ୍ଟା ଚାର୍ଜ ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ। ହଁ, ଆମେ କେଉଁଝରିଆ। ତ ଦେଖନ୍ତୁ, ଆଘାଳେ ଗୋଟେ ଲାଇଟ୍ ଟାଙ୍ଗି ଦେଇଛି, କାହିଁକି ନା ଏ ଗୋଟେ ଲାଇଟ୍ରେ ହେବନି। ଏଇଟା ପଛ ଆଡ଼େ ରଖିଲେ କି ସାମ୍ନାରେ ରଖିଲେ ବି ଚଳିବ। ତ ସେଥିପାଇଁ ମିନିମମ୍ ଦୁଇଟା ଲାଇଟ୍ ଦରକାର, ଆଉ ସେଥିପାଇଁ ଆଗରେ ଗୋଟେ, ପଛରେ ଗୋଟେ। ତ ଦେଖନ୍ତୁ, ଆମ ଘରଟା କଲର୍ ଫଲର୍ କିଛି ମାନେ ଫେସ୍ ଫାସ୍ କିଛି କରିନି, ହେଲେ ବି ଆମେ ଆଡ଼ଜଷ୍ଟ କରିକି ରିଲ୍ସ ବନଉଛୁ ଆଉ ଏ ରୁମ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଁ ରିଲ୍ସ ବନେଇ ବନେଇ ମୁଁ ଟାଇମ୍ ବି ଜାଣିପାରୁନି। ଚାଲନ୍ତୁ ବାହାରକୁ ଯିବା ଆଉ କେତେ ଅନ୍ଧାର ହେଲା ଦେଖିବା ଟିକେ। ଆଉ ମୁଁ କିଛି ରୋଷେଇ ଫୋଷେଇ କିଛି କରିନି, ମା ଯେତିକି କରୁଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି। ରିଲ୍ସ ବନେଇ ବନେଇ ପୁରା ଅନ୍ଧାର ହେଇଗଲା, ଦେଖନ୍ତୁ ରାତି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଚୁଲିରେ ନିଆଁ ଜୁଳା ହେଇଛି। ତ ଏପଟେ ଦେଖିବା, ଭାତ ଗାଳିକି ପୁରା ରେଡ଼ି କରିଦେଇଛି ମା। ଖାଲି ଖାଲି ତରକାରୀ ରୋଷେଇ କରିବା ପାଇଁ ବାକି ଅଛି। ତ ବାପା ହାଟକୁ ଯାଇଛି, ହାଟରୁ ଫେରିଲେ କ'ଣ ମାନେ ପରିବା କ'ଣ ଆଣିବ, ତାପରେ ଯାଇ ରୋଷେଇ କରାହେବ। ଯଦି ଆପଣମାନଙ୍କୁ ଭୋକ ହେଉଥିବ, ତାହେଲେ ଆମ ଘରକୁ ପଳେଇ ଆସିବ, ଭାତ ଖାଇଦେବା। ଏଠି କ'ଣ ଦେଖିବା ଟିକେ, ଏ କଡ଼େଇରେ କ'ଣ ଅଛି? ହଁ, ଖାଲି କଡ଼େଇଟା। ମୁଁ ଭାବୁଥିଲି ସକାଳର ଶାଗ ଭଜା ଥିବ ଆଉ। ତ ସାଙ୍ଗମାନେ, ଆଜି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚେନ୍ ପଚାରିବାକୁ ଯାଉଛି, କାହିଁକି ନା ବହୁତ ଦିନରୁ ଭାବୁଥିଲି ପଚାରିବି ବୋଲି। ତ ଆଜି ମୁଁ ଆପଣମାନଙ୍କୁ ପଚାରି ଦେଉଛି, ଆପଣମାନେ ସମସ୍ତେ କାନ ଦେଇକି ଶୁଣନ୍ତୁ। ତ ମୁଁ ଭାବୁଥିଲି କ'ଣ ନା, ଭାବୁନି, ଆକ୍ଚୁଆଲି କହିବି। ତ ଦେଖନ୍ତୁ ହେଲା, ଏଇଟା ହେଉଛି ରିଙ୍ଗ ଲାଇଟ୍, ଏଇଟା ହେଉଛି ଡୋମ୍ଟା, ମାନେ ଲାଇଟ୍ଟା। ଆଉ ତ ଏ ରିଙ୍ଗ ଲାଇଟ୍ ଏକଲାରେ ମୋର ରିଲ୍ସ ସବୁ ଭଲ ଲାଗୁଛି ନା ଆଉ? ତ ସାଙ୍ଗମାନେ, ସେତିକି ଲାଇଟ୍ରେ ଭଲ ଲାଗୁଛି ମୋ ରିଲ୍ସ ଗୁଡ଼ା ନା ଆଉ କିଛି ସଜ ଫଜ କରିବି, ସେଇଟା ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ମୁଁ ବୁଝିପାରୁନି, ମୋ ଇନଷ୍ଟାରେ ଯେତିକି ପୋଷ୍ଟ କରୁଛି ରିଲ୍ସ ଗୁଡ଼ା, ଆପଣମାନେ ଦେଖୁଛନ୍ତି ଯେ ପସନ୍ଦ କରୁଛନ୍ତି କି ନାହିଁ, ମୁଁ ଆକ୍ଚୁଆଲି ଜାଣିପାରୁନି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଉଛି ଆଉ ଆପଣମାନେ କମେଣ୍ଟ କରିକି ମୋତେ କହିବେ। ତ ଯଦି ଭଲ ଲାଗୁଛି, ଏତିକି ଲାଇଟ୍ରେ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଯେ ଭଲ ଲାଗୁଛି ବୋଲି। ଯଦି ଆଉ ଟିକେ ସଜ କରିବାର କହିବ, ତାହେଲେ ମୁଁ ଆଉ ଟିକେ ସଜ କରିକି ରିଲ୍ସ ବନେଇବି। ଆଉ ମୁଁ ବି ଏତିକି ସଜରେ ଭଲ ଲାଗୁଛି ନା ଆଉ ଟିକେ ଫିଟଫାଟ ହେଇକି ରିଲ୍ସ ବନେଇବା ନା? ତ ସାଙ୍ଗମାନେ, ସେ କୋଶ୍ଚେନଟା ଆପଣମାନଙ୍କୁ ପଚାରିବି ବୋଲି ମୁଁ ବହୁତ ଦିନରୁ ଭାବିଥିଲି, କିନ୍ତୁ ମୁଁ ପଚାରି ପାରୁନଥିଲି। ଆଉ ତ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ତ ଯଦି ଆପଣମାନଙ୍କୁ ଖୁସି ଲାଗୁଛି, ତାହେଲେ ଟିକେ ହସି ଦିଅ। ଆଉ ବାଏ ବାଏ। ପୁରା ଖାଲି ହେଇଯାଇଛି। ତ ସାଙ୍ଗମାନେ, ରହିଲି, ଗୁଡ଼୍ ନାଇଟ୍ ଆଡ଼ଭାନ୍ସ।